ରେଳ ଷ୍ଟେସନକୁ ବିତିଲାଣି 50 ବର୍ଷ, କିନ୍ତୁ ରହୁନି ଟ୍ରେନ୍। କେବେ ଟ୍ରେନ୍ ଆସିବ ଅପେକ୍ଷାରେ ଯାତ୍ରୀ। ଦାବି ହେଉଛି, ହେଲେ ଶୁଣୁନାହାନ୍ତି ସରକାର। ପ୍ଲାଟଫର୍ମ ଖାଁ ଖାଁ। ଷ୍ଟେସନ ନିର୍ମାଣ ହୋଇଛି, ପ୍ଲାଟଫର୍ମ ବି ରହିଛି, ଖାଲି ରେଳଗାଡ଼ିକୁ ଅପେକ୍ଷା କରିଛନ୍ତି ଲୋକେ। କେବେ ଟ୍ରେନ୍ ଆସିବ, ଆମ ଯାତାୟାତ ବ୍ୟବସ୍ଥା ସହଜ ଓ ସୁଗମ ହେବ, ଆମେ ରେଳରେ ବସିବୁ, ଠିକଣା ସ୍ଥାନରେ ପହଞ୍ଚିବୁ, ଏହି ଆଶା ନେଇ ଲୋକେ ପ୍ଲାଟଫର୍ମରେ କରୁଛନ୍ତି ଘଣ୍ଟା ଘଣ୍ଟା ଅପେକ୍ଷା। ହେଲେ ନା ରହୁଛି ଟ୍ରେନ୍, ନା ଲୋକେ ରେଳରେ ଯାତ୍ରା କରିପାରୁଛନ୍ତି। ବର୍ଷ ବର୍ଷ ଧରି ଅପେକ୍ଷା କରି ଏଠାକାର ବାସିନ୍ଦା ନିରାଶ ହୋଇ ଚାଲିଛନ୍ତି। ସମସ୍ତଙ୍କ ସ୍ୱପ୍ନ ଟ୍ରେନ୍ ଆସିବ, କିନ୍ତୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଏହି ଅଞ୍ଚଳ ଦେଇ ଯାଇଥିବା ଟ୍ରାକ୍ରେ ଟ୍ରେନ୍ କେବେ ଗଡ଼ିବ, ତାକୁ ଲୋକେ ଚାତକ ପରି ଚାହିଁ ରହିଛନ୍ତି। ସାଧାରଣତଃ ଟ୍ରେନ୍ ଯାତ୍ରା ଆରାମଦାୟକ ହୋଇଥାଏ। ଲମ୍ବା ଟୁର୍ ପାଇଁ ଯାତ୍ରୀ ରେଳ ଉପରେ ନିର୍ଭର, କାରଣ ଆଧୁନିକ ପରିବହନ ବ୍ୟବସ୍ଥାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ରେଳପଥ ମାଧ୍ୟମରେ ଲୋକମାନେ ସହଜ, ସୁରକ୍ଷିତ ଓ ଶସ୍ତା ଭାବରେ କରିପାରନ୍ତି ଯାତ୍ରା। କିଛି ଲୋକ ନିଜ ଦୈନନ୍ଦିନ ଯାତ୍ରା ପାଇଁ ଟ୍ରେନ୍ ଉପରେ ନିର୍ଭର କରନ୍ତି। ଟ୍ରେନ୍ ଏବେ ଦେଶର ଜୀବନରେ ଏକ ମୂଳ ଆଧାର। ଏହା ବିନା ଆଧୁନିକ ଜୀବନ କଳ୍ପନା ବି କରିବା ଅସମ୍ଭବ। ତେଣୁ ତା ଉପରେ ଆମ ନିର୍ଭରତା ଅତ୍ୟଧିକ। ଆଜିର ଯୁଗରେ ଟ୍ରେନ୍ ଲୋକମାନଙ୍କ ଜୀବନର ଏକ ଅବିଭାଜ୍ୟ ଅଂଶ। ଗ୍ରାମ ଓ ସହରକୁ ଯୋଡ଼ିବାରେ ଏହା ମୁଖ୍ୟ ଭୂମିକା ନିର୍ବାହ କରେ। ହେଲେ ଓଡ଼ିଶାରେ ଏଭଳି ଏକ ଷ୍ଟେସନ ଅଛି, ଯେଉଁଠି 50 ବର୍ଷରୁ ଅଧିକ ସମୟ ଧରି ଟ୍ରେନ୍ ରହୁନି। କୁହାଯାଏ ମାତ୍ର ଗୋଟିଏ ଟ୍ରେନ୍ ଏଠାରେ ଅଟକେ, ଅନ୍ୟ ସବୁ ଏହି ଟ୍ରାକ୍ ଦେଇ ଗଡ଼ିଯାଏ। ଏହି ଷ୍ଟେସନଟି ରହିଛି କଟକ ଜିଲ୍ଲାରେ। ଦୁଇଟି ନିର୍ବାଚନ ମଣ୍ଡଳୀର ଲୋକେ ଏହି ରେଳ ଷ୍ଟେସନ ଉପରେ ନିର୍ଭରଶୀଳ। ଟ୍ରେନ୍ ରହୁନଥିବାରୁ ନିକଟସ୍ଥ ଶିଳ୍ପ ସଂସ୍ଥାଗୁଡ଼ିକର କର୍ମଚାରୀ ବି ହେଉଛନ୍ତି ହଇରାଣ। ଏ ହେଉଛି କଟକ ଜିଲ୍ଲାର ଘଣ୍ଟିଖାଲ ନିଧିପୁର ରେଳ ଷ୍ଟେସନ, ଯାହା ଉପରେ ନିର୍ଭର କରନ୍ତି ଲକ୍ଷାଧିକ ଲୋକ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଓ ବାଙ୍କିର ବହୁ ସାଧାରଣ ଜନତା ଏହି ଷ୍ଟେସନ ଉପରେ କରନ୍ତି ଭରସା। ମାତ୍ର ଗୋଟିଏ ଟ୍ରେନ୍ ଏଠି ହଲ୍ଟ କରୁଛି, ଆଉ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଆହୁରି ଅଧିକ ଟ୍ରେନ୍କୁ ହଲ୍ଟ କରିବାକୁ ଦାବି ବି ହେଉଛି। ଏହି ରେଳ ଷ୍ଟେସନ ଦେଇ ଗଦା ଗଦା ଏକ୍ସପ୍ରେସ୍ ଟ୍ରେନ୍ ଗତି କରୁଛି, କିନ୍ତୁ ଅଟକିବାର ନାଗନ୍ଧ ନାହିଁ। ମାତ୍ର ଗୋଟିଏ ଟ୍ରେନ୍ ଅନୁଗୁଳ ପୁରୀ ପାସେଞ୍ଜର ଏଠାରେ ରହୁଛି। ଲୋକେ ସମ୍ବଲପୁର, ରାଉରକେଲା, ବଲାଙ୍ଗୀର ଯିବାକୁ ଭାରି ହଇରାଣ ହେଉଛନ୍ତି। ଏନେଇ ସମ୍ବଲପୁର ଇଣ୍ଟରସିଟି, ରାଉରକେଲା ଏବଂ ବଲାଙ୍ଗୀର ସୁପରଫାଷ୍ଟ ଟ୍ରେନ୍ଗୁଡ଼ିକୁ ହଲ୍ଟ କରିବାକୁ ଦାବି ହେଉଛି। ମୁଖ୍ୟମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ପୂର୍ବରୁ ରେଳମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର। ନିର୍ବାଚନ ସମୟରେ କହିଥିଲେ ଏଠି ଅଟକିବ ଏକ୍ସପ୍ରେସ୍ ଟ୍ରେନ୍, ହେଲେ ପୂର୍ବରୁ ଯାହା ଏବେ ବି ତାହା। ନା ଏକ୍ସପ୍ରେସ୍ ଟ୍ରେନ୍ ରହୁଛି, ନା ଲୋକଙ୍କ ଯାତ୍ରା ସହଜ ଓ ସୁଗମ ହୋଇପାରୁଛି। କେବେ ଏହି ଟ୍ରାକ୍ରେ ଟ୍ରେନ୍ ଅଟକିବ, ତାହା ସମୟ କହିବ। ରିପୋର୍ଟ, ଓଡ଼ିଶା ଭାସ୍କର।